ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତ ମଧୁପୁର ଗ୍ରାମର ନବଘନ ବାରିକକୁ ଏକ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ବ୍ଲକ ପକ୍ଷରୁ ଯୋଗାଇ ଦିଆଯାଇଛି। ସେ ଉପଜିଲ୍ଲାପାଳଙ୍କୁ ଭେଟିବା ପରେ ତାଙ୍କୁ କେବଳ ମାସିକ ଭତ୍ତା ଯୋଗାଇ ଦିଆଯାଇଛି। ଟ୍ରାଇସାଇକେଲଟିଏ ନଥିବାରୁ ସେ ଅନ୍ୟର ସହାୟତାରେ ଯାତାୟାତ କରୁଥିବା ବେଳେ ତାଙ୍କର ଏହିପରି ଅବସ୍ଥା ଦେଖି ତାଙ୍କୁ ଏକ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଯୋଗାଇ ଦେବା ପାଇଁ ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦୀପଦା ଥାନା ଅଧୀନସ୍ଥ ଆସିଆ ଗ୍ରାମରେ ପୋଖରୀରେ ବୁଡ଼ି ଜଣେ 7 ବର୍ଷୀୟ ନାବାଳକର ମୃତ୍ୟୁ। ଆସିକା ମୁଣ୍ଡାସାହି ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଗ୍ରାମର ସ୍ୱର୍ଗତ ତାଣ୍ଡି ହୋଙ୍କ 7 ବର୍ଷୀୟ ପୁଅ ସୁରେନ୍ଦ୍ର ହୋ ଗତକାଲି ସ୍କୁଲ ଛୁଟି ପରେ ଘରକୁ ଯାଇ ଖାଇସାରିବା ପରେ ଗାଧୋଇବାକୁ କହି ଆସିଥିଲେ। କିନ୍ତୁ ଆଉ ଘରକୁ ନ ଫେରିବା ଯୋଗୁଁ ମା ଶ୍ରୀମତୀ ହୋ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ କିଛି ସନ୍ଧାନ ପାଇନଥିଲେ। ଆଜି ସକାଳୁ ଗାଁ ନିକଟସ୍ଥ ପୋଖରୀରେ ଏହି ନାବାଳକ ଛାତ୍ରର ଶବ ଭାସୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ନନ୍ଦୀପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଟଡିହି ଦମକଳ କେନ୍ଦ୍ରର କର୍ମଚାରୀଙ୍କ ସହଯୋଗରେ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଚଳାଇଛନ୍ତି। ଆଦିବାସୀ ବହୁଳ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ପଞ୍ଚାୟତର ନୂଆ ବାଉଁଶପଲ୍ଲୀ ଗ୍ରାମକୁ ଆଜି ଯାଏ ରାସ୍ତାଟିଏ ହୋଇପାରିଲା ନାହିଁ। ଅଞ୍ଚଳବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ବିଜେପିର ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ଅଞ୍ଚଳବାସୀ ବ୍ଲକ ଘେରାଉ କରିବା ପାଇଁ କଡ଼ା ଚେତାବନୀ ଦେଇଛନ୍ତି। ଖୁଦୁରୁକୁଣୀ ଓଷା ପାଇଁ ଆଜି ସକାଳୁ ଅଠରବାଙ୍କି ନିକଟସ୍ଥ କଂସାରୀପାଟିଆର ମତ୍ସ୍ୟଡିହା ନଦୀରେ ବାଲୁକା ପୂଜା କରିବା ପାଇଁ ସ୍ଥାନୀୟ ମହିଳା ଓ କିଛି ଝିଅ ବାଲୁଙ୍କା ପୂଜା କରିବା ପାଇଁ ନଦୀରେ ବୁଡ଼ ପକାଇବା ବେଳେ ହଠାତ୍ 14 ବର୍ଷୀୟା ଆରତୀ ମଲ୍ଲିକ ପାଣି ଭିତରକୁ ଖସି ଯାଇଥିଲେ। ପାଖରେ ଥିବା ଅନ୍ୟ ସହଯୋଗୀମାନେ ଶତ ଚେଷ୍ଟା କରିଥିଲେ ବି ତାଙ୍କୁ ଉଦ୍ଧାର କରିପାରିନଥିଲେ। ତେବେ ଘଟଣାସ୍ଥଳରେ ପାରାଦୀପ ସିଆଇଏସ୍ଏଫ୍ର ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକେ ଖୋଜାଖୋଜି ଜାରି ରଖିଥିବା ବେଳେ ଓଡ୍ରାଫ୍ ଟିମ୍ ଆସି ସେଠାରେ ପହଞ୍ଚିଛି। ହିଞ୍ଜିଳିକାଟୁ ଥାନା ଅଧୀନ ବାବାଜୀ ପୋଖରୀରେ ଜଣେ ଯୁବକଙ୍କ ମୃତ୍ୟୁ। ଯୁବକ ଜଣଙ୍କ ଚିନ୍ତାମଣି ପଣ୍ଡା, ବୟସ 32, ବାପା ଶଙ୍କର ପଣ୍ଡା, ସାହି କରୁଣାକର ମାର୍ଗ। ସୂଚନା ଥାଉ କି ଚିନ୍ତାମଣି ପୋଖରୀକୁ ଗାଧୋଇବାକୁ ଯିବା ପାଇଁ ଯାଇଥିଲେ, କିନ୍ତୁ ବିଳମ୍ବ ହୋଇଥିଲା ଯୋଗୁଁ ଗ୍ରାମବାସୀ ପୋଖରୀରେ ଖୋଜାଖୋଜି କରି ପାଇନଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ପହଞ୍ଚି ଖୋଜାଖୋଜି କରି ମୃତ ଅବସ୍ଥାରେ ପାଇଥିଲେ। ଖବର ଲେଖା ହେବା ସୁଦ୍ଧା ଥାନାରେ ଅଭିଯୋଗ ହୋଇନାହିଁ।